ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 13,596 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 230। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 13,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ଅଧିକ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,596 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 230 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,81,315ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 230 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,52,290ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 19,582 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,34,39,331। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,89,694। ପରବର୍ତ୍ତୀଟି ହେଲା, ମୁଖ୍ୟ ପ୍ରଶିକ୍ଷକଙ୍କ ପାଇଁ ଆବେଦନ ଆହ୍ୱାନ କଲା ବିସିସିଆଇ। ବ୍ୟାଟିଂ, ବୋଲିଂ, କ୍ଷେତ୍ର ରକ୍ଷଣ ପ୍ରଶିକ୍ଷକ ମଧ୍ୟ ବଦଳି ପାରନ୍ତି। ପୂର୍ବତନ ଅଧିନାୟକ ତଥା ମିଷ୍ଟର ଡିପେଣ୍ଡାବଲ ରାହୁଲ ଦ୍ରାବିଡ ଭାରତୀୟ ବରିଷ୍ଠ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଥିବାର ଖବର ପଦାକୁ ଆସିବାର ଦିନକ ପରେ ବିସିସିଆଇ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ସହ ଅନ୍ୟାନ୍ୟ ପଦ ପାଇଁ ରବିବାର ଆବେଦନ ଆହ୍ୱାନ କରିଛି। ତା ସହ ଭାରତୀୟ ଦଳର ବ୍ୟାଟିଂ, ବୋଲିଂ ଓ କ୍ଷେତ୍ର ରକ୍ଷଣ ପ୍ରଶିକ୍ଷକ ଏବଂ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀର କ୍ରୀଡ଼ା ବିଜ୍ଞାନ ଓ ସ୍ୱାସ୍ଥ୍ୟ ମୁଖ୍ୟ ପାଇଁ ମଧ୍ୟ ଆବେଦନ ଆହ୍ୱାନ କରିଛି ବିସିସିଆଇ। ପରବର୍ତ୍ତୀଟି ହେଲା, ଦୁର୍ଗାପୂଜା ମଣ୍ଡପ ଆକ୍ରମଣ ପୂର୍ବ ପରିକଳ୍ପିତ, ବାଂଲାଦେଶର ଗୃହମନ୍ତ୍ରୀ। ଦୁର୍ଗାପୂଜା ମଣ୍ଡପ ଉପରେ ହୋଇଥିବା ଆକ୍ରମଣ ପୂର୍ବ ପରିକଳ୍ପିତ ବୋଲି ରବିବାର ଦିନ ବାଂଲାଦେଶର ଗୃହ ବ୍ୟାପାର ମନ୍ତ୍ରୀ ଅସଦ ଉଜମାନ ଖାଁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାଂଲାଦେଶରେ ଥିବା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବା ଥିଲା ଏହି ଆକ୍ରମଣର ଉଦ୍ଦେଶ୍ୟ। ଢାକା ଟ୍ରିବ୍ୟୁନ ରିପୋର୍ଟ ଅନୁସାରେ ବୁଧବାର ଦିନ କମିଲାରେ ହୋଇଥିବା ଆକ୍ରମଣରେ ସମ୍ପୃକ୍ତ ଥିବା ବହୁ ସଂଖ୍ୟକ ନାମିତ ଓ ଅନାମିତ ବ୍ୟକ୍ତିମାନଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରାଯିବା ପରେ ଗୃହମନ୍ତ୍ରୀ ଖାଁ ଏଭଳି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବିନା ଶିକ୍ଷକରେ ସରକାରୀ ହାଇସ୍କୁଲ, ଗୋଟିଏ ବି ପଦବୀ ମଞ୍ଜୁର ହୋଇନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଚାଲିଥିବା ନୋଡାଲ ଉପ୍ରା ବିଦ୍ୟାଳୟକୁ ସରକାର ଅପଗ୍ରେଡେଡ୍ କରି ହାଇସ୍କୁଲର ମାନ୍ୟତା ଦେଇଛନ୍ତି। 2012ରୁ ନୋଡାଲ ଉପ୍ରା ବିଦ୍ୟାଳୟ ସରକାରୀ ଅପଗ୍ରେଡେଡ୍ ହାଇସ୍କୁଲର ମାନ୍ୟତା ପାଇଛି। ହାଇସ୍କୁଲ ମାନ୍ୟତା ପାଇବା ଦିନଠୁ ନବମ ଓ ଦଶମ ଶ୍ରେଣୀରେ ପାଠପଢ଼ା ହେଉଛି। ଆଜି ସୁଦ୍ଧା ଆଠଟି ବ୍ୟାଚ୍ର ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇସାରିଲେଣି। ମାତ୍ର ଆଶ୍ଚର୍ଯ୍ୟର କଥା, ଏହି ହାଇସ୍କୁଲ ପାଇଁ ଆଜି ଯାଏଁ ଗୋଟିଏ ବି ପଦବୀ ମଞ୍ଜୁର ହୋଇନି କି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ଶିକ୍ଷକଙ୍କୁ ନିଯୁକ୍ତ ଦିଆଯାଇନି। ଅନ୍ୟ ହାଇସ୍କୁଲରୁ 3 ଦିନିଆ ଡେପୁଟେସନରେ ଆସି ତିନି ଜଣ ଶିକ୍ଷକ ଏହି ହାଇସ୍କୁଲରେ ପାଠ ପଢ଼ାଉଛନ୍ତି। ଏପରିକି ଏହି ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରଭାଷା ହିନ୍ଦୀ ପଢ଼ିବା ପାଇଁ ବାରଣ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ବଗପାଟିଆରେ ଏପରି ହାଇସ୍କୁଲ ରହିଛି। ପରବର୍ତ୍ତୀଟି ହେଲା, କାଉନସେଲିଂ ପରେ ଆର୍ୟନଙ୍କ ପ୍ରତିଜ୍ଞା, ଭଲ ପିଲା ହେବି, ଗରିବଙ୍କୁ ସାହାଯ୍ୟ କରିବି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଏବେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି। ମୁମ୍ବାଇର ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟ ଗୁରୁବାର ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ସୁରକ୍ଷିତ ରଖିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 20ରେ ହେବ। ଇତିମଧ୍ୟରେ ଖବର ମିଳିଛି, ଆର୍ୟନ ଏନସିବି ହେଫାଜତରେ ଥିଲାବେଳେ ତାଙ୍କୁ କାଉନସେଲିଂ କରାଯାଇଥିଲା। ରିପୋର୍ଟ ମୁତାବକ, କାଉନସେଲିଂ ବେଳେ ଆର୍ୟନ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ନିକଟରେ ପ୍ରତିଜ୍ଞା କରି କହିଛନ୍ତି, ଭଲ ମଣିଷ ହେବି, ଭଲ କାମ କରିବି। ଦିନ ଆସିବ, ଆପଣ ମୋତେ ନେଇ ଗର୍ବ କରିବେ। ଜେଲରୁ ବାହାରିବା ପରେ କୌଣସି ପ୍ରକାର ଭୁଲ କାମ କରିବି ନାହିଁ। ଗରିବ ଏବଂ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବି। ଆର୍ୟନଙ୍କୁ କାଉନସେଲିଂ ବେଳେ ୱାଙ୍ଖଡ଼େଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ବାଂଲାଦେଶରେ ମନ୍ଦିର ଉପରେ ଆକ୍ରମଣ, ଜାତିସଂଘ ମୁଖ୍ୟଙ୍କ ହସ୍ତକ୍ଷେପ ଲୋଡ଼ିଲେ ଇସ୍କନ କର୍ତ୍ତୃପକ୍ଷ। ବାଂଲାଦେଶରେ ପୂଜା ମଣ୍ଡପ, ହିନ୍ଦୁ ଦେବଦେବୀ ଓ ମନ୍ଦିର ଉପରେ ଆକ୍ରମଣ ହେଉଛି। ଇସ୍କନ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଅନୁସାରେ ଶୁକ୍ରବାର ଅପରାହ୍ନ 2ଟା ବେଳେ ଦଳେ ଲୋକ ଆସି ପ୍ରଥମେ ବାଂଲାଦେଶର ନୂଆଖାଲିଠାରେ ଇସ୍କନ ମନ୍ଦିର ପାଖରେ ଥିବା ଦୁର୍ଗାପୂଜା ପ୍ୟାଣ୍ଡେଲକୁ ଭଙ୍ଗାରୁଜା କରିଥିଲେ। ତାପରେ ସେମାନେ ଇସ୍କନ ମନ୍ଦିରରେ ପଶି ଭକ୍ତମାନଙ୍କୁ ଆକ୍ରମଣ କରିଥିଲେ। ଇସ୍କନର ପ୍ରତିଷ୍ଠାତା ଶ୍ରୀଳ ପ୍ରଭୁପାଦଙ୍କ ମୂର୍ତ୍ତିକୁ ଅପବିତ୍ର କରିବା ସହ ଗୀତା ଆଦି ଧର୍ମ ପୁସ୍ତକଗୁଡ଼ିକୁ ନିଆଁରେ ପୋଡ଼ି ଦେଇଥିଲେ। ପରବର୍ତ୍ତୀଟି ହେଲା, ଆଜି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ତେଲେଙ୍ଗାନା ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମେତ 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀଟି ହେଲା, ଅଣାୟତ୍ତ ହେଉଛି ପେଟ୍ରୋଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବେଲଗାମ ଭାବେ ବଢ଼ି ଚାଲିଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ପ୍ରାୟ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। ଦୁଇ ଇନ୍ଧନ ଦର ଏତେ ମହଙ୍ଗା ହୋଇଯାଇଛି ଯେ ସାଧାରଣ ବର୍ଗର ଗ୍ରାହକ ପେଟ୍ରୋଲ ପମ୍ପକୁ ଯାଇ ତେଲ ପକାଇବାକୁ ଡରିବା ଆରମ୍ଭ କରିଦେଇଛନ୍ତି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଦି ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର ଉପକୂଳବର୍ତ୍ତୀ ଜିଲ୍ଲା ତୁଳନାରେ ବହୁ ଅଧିକ ରହିଛି। ମାଲକାନଗିରିରେ ଆଜି ପେଟ୍ରୋଲ ଦର 112 ଟଙ୍କା ଟପି 112 ଟଙ୍କା 36 ପଇସା ରହିଛି। ସେହିଭଳି ଡିଜେଲ ଦର ସେଠାରେ 108 ଟଙ୍କା ଟପି 108 ଟଙ୍କା 56 ପଇସାରେ ପହଞ୍ଚିଛି। ବର୍ତ୍ତମାନ ଏହି ବ୍ଲକରେ ପେଟ୍ରୋଲ ଦର ଲିଟର ପିଛା 113 ଟଙ୍କା 39 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ମଧ୍ୟ ବୃଦ୍ଧି ପାଇ 109 ଟଙ୍କା 50 ପଇସା ରହିଛି। ସ୍ପିଡ ପେଟ୍ରୋଲ ଦର 116 ଟଙ୍କା 54 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀଟି ହେଲା, କଟକଣା ନ ମାନିଲେ ହଠାତ୍ ସଂକ୍ରମଣ ବଢ଼ିପାରେ। ଦେଶରେ କରୋନାର ଦ୍ୱିତୀୟ ଲହର ଥମି ଯାଇଛି, କିନ୍ତୁ ତୃତୀୟ ଲହରର କୌଣସି ଖରାପ ସମୟ ଆଉ ଆସିବ ନାହିଁ ବୋଲି କହିବା ଠିକ୍ ହେବ ନାହିଁ। ଜାତୀୟ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଦେଶରେ ପର୍ବପର୍ବାଣୀ ପାଇଁ ହେଉଥିବା ଗହଳି ଏବଂ ଅନିୟନ୍ତ୍ରିତ ସମାବେଶ ଆଗକୁ ସମସ୍ୟା ବଢ଼ାଇବାର ଆଶଙ୍କା ରହିଛି। ଲୋକେ କରୋନା କଟକଣା ନ ମାନିଲେ ଯେକୌଣସି ସମୟରେ ହଠାତ୍ ସଂକ୍ରମଣ ବଢ଼ିଯିବ ବୋଲି ଡକ୍ଟର ପଲ୍ ସତର୍କ କରାଇ ଦେଇଛନ୍ତି। ଦେଶରେ ଏବେ ସଂକ୍ରମଣ କମିଥିଲେ ମଧ୍ୟ ସମସ୍ତଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ହେବ ଏବଂ ଏ ଦିଗରେ ବେପରୁଆ ମନୋଭାବ ଗ୍ରହଣୀୟ ନୁହେଁ ବୋଲି ଡକ୍ଟର ଭିକେ ପଲ୍ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ପାର୍ବଣ ପୂର୍ବରୁ ବଢୁଥିଲା, ଏବେ କମୁଛି। ପାର୍ବଣରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପୂର୍ବାନୁମାନ କରିଥିଲେ। ଦୁର୍ଗାପୂଜା ପୂର୍ବରୁ କିଛି ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିଥିଲା। ହେଲେ ଏବେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଶନିବାର 443 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅକ୍ଟୋବର 5ରୁ 17 ମଧ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ଜଣାପଡ଼ୁଛି ଯେ 13 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉପର ମୁହାଁ ଥିବାବେଳେ 14 ତାରିଖରୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ଏତିକି ନୁହେଁ, ଚଳିତ ସପ୍ତାହ ଆରମ୍ଭରୁ କରୋନା ମୃତକଙ୍କ ସଂଖ୍ୟା ଉପର ମୁହାଁ ଥିଲା। ଦୈନିକ ମୃତ୍ୟୁ 5ରୁ 7 ମଧ୍ୟରେ ରହୁଥିଲା। ହେଲେ ଏବେ ଏହା 3କୁ ଖସି ଆସିଛି। ତେବେ ଏବେ ବି ଖୋର୍ଦ୍ଧା ଜିଲ୍ଲା କରୋନା ଆକ୍ରାନ୍ତ ଚିହ୍ନଟ ଏବଂ ସକ୍ରିୟ ଆକ୍ରାନ୍ତଙ୍କ ଦୃଷ୍ଟିରୁ ୟେଲୋ ଜୋନ୍ରେ ଅଛି। ଖୋର୍ଦ୍ଧା ଜିଲ୍ଲାରେ ଶନିବାର 243 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁରୀ ସମୁଦ୍ରରୁ ମିଳିଲା ଚମତ୍କାରୀ ପଥର। ପୁଷ୍କରିଣୀରେ ଆଣି ପକାଇବା ପରେ ପାଣି ଉପରେ ଭାସୁଥିବା ଦେଖି ସମସ୍ତେ ଚକିତ। ପୁରୀ ସମୁଦ୍ରରୁ ମିଳିଛି ଏକ ଭାସମାନ ପଥର ଖଣ୍ଡ। ସମୁଦ୍ରକୁ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଏହି ପଥରଟିକୁ ଦେଖିଥିଲେ। ଏହାକୁ ଆଣି ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କୁ ଦେଇଥିଲେ। ପଥରର ଏହି ବିଶେଷତ୍ୱକୁ ପରଖିବା ଲାଗି ଏହାକୁ ମାର୍କଣ୍ଡେୟ ପୁଷ୍କରିଣୀରେ ଭସାଇଥିବାରୁ ପଥରଟି ସେଠାରେ ମଧ୍ୟ ଭାସିଥିଲା। ସୋସିଆଲ ମିଡିଆରେ ଏହା ଭାସମାନ ପଥର ସମ୍ପର୍କିତ ଖବର ପ୍ରଚାର ହେବା ପରେ ଏହାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଇଛି। କେହି କେହି ଏହାକୁ ତ୍ରେତୟା ଯୁଗରେ ବନ୍ଧା ଯାଇଥିବା ସେତୁବନ୍ଧ ଶିଳା କହୁଥିବା ବେଳେ କେହି ପଥରର ବିଶେଷତ୍ୱ ପରଖିବା ପାଇଁ ଲାବୋରେଟୋରୀକୁ ନେବା ପାଇଁ ମତ ରଖୁଛନ୍ତି। ପରବର୍ତ୍ତୀଟି ହେଲା, ଅଶ୍ଳୀଳ ଢଙ୍ଗରେ ରାମଲୀଳା ପରିବେଷଣ କରି ବିବାଦରେ ଦିଲ୍ଲୀ ଏମ୍ସ। ରାମାୟଣର ଚରିତ୍ରକୁ କଦର୍ଥ କରିଥିବା ଭିଡିଓ ଭାଇରାଲ। ଅଶ୍ଳୀଳ ଢଙ୍ଗରେ ରାମଲୀଳା ପରିବେଷଣ କରି ବିବାଦରେ ଦିଲ୍ଲୀ ଏମ୍ସ। ଅଶ୍ଳୀଳ ଡାଇଲଗ ସାଙ୍ଗକୁ ରାମାୟଣର ଚରିତ୍ରକୁ କଦର୍ଥ କରି ପରିବେଷଣ କରାଯାଇଛି। ଏମ୍ସ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ରାମଲୀଳାର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଛାତ୍ରଛାତ୍ରୀମାନେ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବା ସହ ରାମାୟଣର ବିଭିନ୍ନ ଚରିତ୍ରକୁ ଉପହାସ କରୁଥିବା ଦେଖାଯାଇଛି। ଏଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଗିରଫ କରିବାକୁ ଦାବି ହେଉଛି। ପରବର୍ତ୍ତୀଟି ହେଲା, ପ୍ୟାକେଜିଂ ଫ୍ୟାକ୍ଟ୍ରିରେ ଲାଗିଲା ଭୟଙ୍କର ନିଆଁ। ଭୟରେ 5 ମହଲା ତଳକୁ ଡେଇଁ ଡେଇଁ ପଡ଼ିଲେ ଶ୍ରମିକ। ଗୁଜରାଟର ହୀରା ନଗରୀ କୁହାଯାଉଥିବା ସୁରଟରୁ ଆସିଲା ଛାତି ଥରାଇଦେଲା ଭଳି ଦୃଶ୍ୟ। ଆଜି ସକାଳୁ ସକାଳୁ ସୁରଟ ବରେଲି ସ୍ଥିତ ଏକ ପ୍ୟାକେଜିଂ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳୁ ସକାଳୁ ସୁରଟ ବରେଲି ସ୍ଥିତ ଏକ ପ୍ୟାକେଜିଂ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଭୟଙ୍କର ନିଆଁରେ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ସୂଚନାରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ସକାଳୁ ସକାଳୁ ପ୍ୟାକେଜିଂ ଫ୍ୟାକ୍ଟ୍ରିର 5 ମହଲା ଉପରେ କାମ ଚାଲିଥିଲା। ସବୁକିଛି ସାମାନ୍ୟ ଥିଲା, କିନ୍ତୁ ହଠାତ୍ରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। କିଛି ବ୍ୟକ୍ତି ନିଆଁରେ ଜଳିଯିବା ଭୟରେ 5 ମହଲାରୁ ତଳକୁ ଡେଇଁ ପଡ଼ିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ବିପଦ ସଂକେତ ଉପରେ ଜଳକା। ମଥାନୀଠାରେ 6.02 ମିଟର ଉପରେ ଜଳ ପ୍ରବାହିତ। ବିପଦ ସଂକେତ ଉପରେ ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.02 ମିଟର ଜଳ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବାରୁ ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀକୂଳିଆବାସୀ। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ସୁଲିଆପଦା, ମୋରଡ଼ା, ତିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ପଞ୍ଝାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ 23 ଘଣ୍ଟା ଧରି ରେଡ୍ କଲା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ 23 ଘଣ୍ଟା ଧରି ରେଡ୍ କଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ରାତିସାରା ରେଡ୍ କରାଯାଇଥିଲା। ସୂଚନା ଅନୁସାରେ ଅଧ କିଲୋରୁ ଅଧିକ ସୁନା ଜବତ କରିଛି ଭିଜିଲାନ୍ସ। ଜଣେ ସହଯୋଗୀଙ୍କ ନିକଟରୁ 20 ଲକ୍ଷ ଟଙ୍କା ମିଳିଛି। ଏହି ଟଙ୍କା କାହାର ଓ କେଉଁଠୁ ଆସିଲା, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ଜଣେ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଏଏସ୍ପି, 17 ଜଣ ଡିଏସ୍ପି ସାମିଲ ଥିଲେ। 2009ରୁ 2020 ମଧ୍ୟରେ 5 କୋଟି 5 ଲକ୍ଷରୁ ଅଧିକ ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 340 କୋଭିଡ ପଜିଟିଭ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲାଗିଛି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 340 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,35,417ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 199 ଜଣ କ୍ୱାରେଣ୍ଟାଇନରୁ ହୋଇଥିବା ବେଳେ 141 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 50 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 21 ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 149 ଜଣ କଟକରୁ 43, କେନ୍ଦ୍ରାପଡ଼ା 15, ମୟୂରଭଞ୍ଜ 14, ବାଲେଶ୍ୱର 13, ସମ୍ବଲପୁର 12, ଜଗତସିଂହପୁର 10, ଯାଜପୁର 9, ପୁରୀ 7, ବରଗଡ଼ 6, ଭଦ୍ରକ, ଗଞ୍ଜାମ ଓ ରାୟଗଡ଼ାରୁ 4 ଲେଖାଏଁ, ଅନୁଗୁଳ ଓ କୋରାପୁଟରୁ 3 ଲେଖାଏଁ, ନୟାଗଡ଼ ଓ ସୁନ୍ଦରଗଡ଼ରୁ 2 ଲେଖାଏଁ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 36 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 5 ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8290କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 340 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8290କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 2, ବରଗଡ଼, ଝାରସୁଗୁଡ଼ା ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତ କରୋନା ଜୀବନ ନେଇଛି।